ଶେଷରେ ଜାମିନ ପାଇଲେ ରାଜା ଆଚାର୍ଯ୍ୟ। ଭୁବନେଶ୍ୱର ସେସନ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତେବେ ଏଥିପାଇଁ ଏକାଧିକ ସର୍ତ୍ତ ରଖାଯାଇଛି, ଯେମିତିକି 5 ଦିନରେ ଥରେ ଥାନାରେ ହାଜର ହେବାକୁ ପଡ଼ିବ ରାଜାଙ୍କୁ। ଜୁଡୋ କୋଚ୍ ବିରଞ୍ଚି ଦାସଙ୍କର ହତ୍ୟା ମାମଲାରେ ସେ ଗତ 9 ବର୍ଷ ଧରି ଜେଲ୍ରେ ଅଛନ୍ତି। ଜାମିନ ପାଇଁ ରାଜା ଆଚାର୍ଯ୍ୟ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସର୍ବୋଚ୍ଚ କୋର୍ଟଙ୍କର ଆଦେଶ ଆଧାରରେ ରାଜାଙ୍କୁ ଜାମିନ ମିଳିଛି।
ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ଅପରାଧୀ ରାଜା ଆଚାର୍ଯ୍ୟଙ୍କୁ ମିଳିଲା ଜାମିନ। ହେଲେ ସରିବନି ରାଜାଙ୍କୁ ସଜା। କମିଶନରେଟ୍ ପୋଲିସର ଅନୁରୋଧ କ୍ରମେ ତଳକୋର୍ଟ ଜାମିନ ପାଇଁ ସର୍ତ୍ତ ରଖିବେ, ଆଉ ଏ ସର୍ତ୍ତ କଠୋର ରହିବ। ମିଳିଥିବା ସୂଚନା ଅନୁସାରେ ରାଜା ସହରରେ ଅଛନ୍ତି କି ନାହିଁ ସେ ନେଇ ପ୍ରତ୍ୟେକ ଦିନ ତାଙ୍କୁ ପୋଲିସ ଆଗରେ ପ୍ରମାଣ ଦେବାକୁ ପଡ଼ିବ। ଏଥିପାଇଁ ପ୍ରତିଦିନ ତାଙ୍କୁ ଥାନାରେ ହାଜର ହେବାକୁ ହେବ। ଏହିଭଳି 6ଟି କଡ଼ା ସର୍ତ୍ତ ରଖାଯିବ।
ଆଜି କମିଶନରେଟ୍ ପୋଲିସ ତରଫରୁ ମାନ୍ୟ କୋର୍ଟକୁ ଅନୁରୋଧ କରାଯାଉଛି, ଯେଉଁ ସମୟରେ ତାକୁ ବେଲ୍କୁ ବିଚାରକୁ ନିଆଯିବ ସେ ସମୟରେ କେତେଟା ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଇମ୍ପୋଜ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଆମେ ଏବେ ପର୍ଯ୍ୟନ୍ତ ଅର୍ଡ଼ର ପାଇନାହୁଁ। ଅର୍ଡ଼ର ପାଇଲା ପରେ ଆମେ ଜାଣିପାରିବୁ କ'ଣ କ'ଣ କଣ୍ଡିସନରେ ତାର ଜାମିନଟା ମଞ୍ଜୁର ହେଇଛି।
ଡାଇରେକ୍ସନ ସୁପ୍ରିମକୋର୍ଟ ଆମେ ଫାଇଲ୍ କଲୁ, ଇଏ ବେଲ୍ ଆପ୍ଲିକେସନଟା ଫାଇଲ୍ କଲୁ। ବେଲ୍ ଆପ୍ଲିକେସନ ଫାଇଲ୍ କଲା ପରେ ଅର୍ଡ଼ର ପାଇଁକି ଅଛି, ସୁପ୍ରିମକୋର୍ଟ ଅର୍ଡ଼ର ଅଛି, condition will implied by the honourable district and sessions judge। ତ ସେଇଟା ବେଲ୍ ଆପ୍ଲିକେସନ ଫାଇଲ୍ କରୁଛୁ, ସେ ତାଙ୍କର ଅର୍ଡ଼ର କରିବେ କେତେବେଳେ, ସେ କଣ୍ଡିସନ ସବୁ ଦେବେ, ଅର୍ଡ଼ର ହେଲେ କଣ୍ଡିସନ ଜଣାପଡ଼ିବ।
ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର 9 ବର୍ଷ ପରେ ଜେଲରୁ ମୁକୁଳିବେ ରାଜା। ରାଜାଙ୍କ ମୁକୁଳିବା ଖବର ପାଇ ଭୟଭୀତ ହୋଇପଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି। କହିଛନ୍ତି, ରାଜା ପ୍ରତ୍ୟକ୍ଷ ବା ପରୋକ୍ଷରେ ବି କରିପାରନ୍ତି ଆକ୍ରମଣ। ନିଜ ସୁରକ୍ଷା ସହ ପରିବାର ଓ ଜୁଡୋ ହଲ୍ରେ ଥିବା ସାକ୍ଷୀଙ୍କ ସୁରକ୍ଷା ଲୋଡ଼ିଛନ୍ତି ଗୀତାଞ୍ଜଳି।
ହଲ୍ରେ ମୋର I witness ରହୁଛନ୍ତି। ମୋ ହଲ୍ର ସେଇଟା ହେଉଛି, ସେଇଟା ଗୋଟେ ଜାଗା ଯେଉଁଟାକି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ସେଠି ମୋ ଘରେ ଲୋକ ଏଇଠି ରହୁଛନ୍ତି, ମୋ ଘର ପୁରା ଫ୍ୟାମିଲିଟା ମୋର ଅଛନ୍ତି। ତ ସିକ୍ୟୁରିଟି ମୁଁ ପର୍ସନାଲ୍ ଯିବା ଆସିବା ବି ବାହାରେ ଚାକିରି କରିଛି, ତ ମୁଁ କେତେ ସିକ୍ୟୁରିଟି ମାଗିବ, କେତେ ମୋତେ ମିଳିବ, ସେଇଟା ନେଇକି ବି ମୁଁ ବହୁତ ଚିନ୍ତିତ। କାହିଁକିନା ମୋତେ ଲାଷ୍ଟ ଟାଇମ୍ ଜୁଡୋ ହଲ୍ ଆଉ ମୋତେ ଦିଆହେଇଥିଲା, ମୋ ଘରୁ ହଟା ହେଇଯାଇଥିଲା। ଏଥରକ କ'ଣ ହେବ ମୁଁ ସେଇଟା ଜାଣିନି। ବାକି ସେଇଟା ପାଇଁ ବି ଆପ୍ଲିକେସନ୍ ଦେବି ଯେ ନାଇଁ, ମୋର ବି ମୋ ଫ୍ୟାମିଲି ମେମ୍ବର ବି କିଛି ସିକ୍ୟୁର, କାହିଁକିନା ମୋ ଫ୍ୟାମିଲି ମାନେ ଇନସିକ୍ୟୁର ଯେତେବେଳେ ହେବେ ସେତେବେଳେ ମୁଁ କ'ଣ କରିପାରିବି?
ମୁଁ ଆଗରୁ ବି କହିଛି, ପୁନଃ ମୁଁ ରିପିଟ୍ କରୁଛି, ଲୋକମାନେ ଭୟଭୀତ ହେବା ଦରକାର ନୁହେଁ। ଯେଉଁମାନଙ୍କୁ କିଛି ଭୟଭୀତ ଫିଲ୍ କରୁଛନ୍ତି, ଯିଏ ବି ସିକ୍ୟୁରିଟି ପାଇଁ ଆମ ପାଖରେ ଆପ୍ଲାଏ କରିବେ, ଆମେ ନିଶ୍ଚୟ ତାକୁ ବିଚାରକୁ ନେବୁ। ଦରକାର ହେଲେ ନିଶ୍ଚୟ ସିକ୍ୟୁରିଟି ଦିଆଯିବ।
9 ବର୍ଷ ତଳେ 13 ଏପ୍ରିଲ 2008ରେ ଜୁଡୋ ହଲ୍ ଆଗରେ କୋଚ୍ ବିରଞ୍ଚି ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏଥିରେ ଅପରାଧୀ ସାବ୍ୟସ୍ତ ହୋଇ ରାଜା ଆଚାର୍ଯ୍ୟଙ୍କୁ ଆଜୀବନ କାରାଦଣ୍ଡର ସଜା ମିଳିଥିଲା। ଏବେ ସୁପ୍ରିମକୋର୍ଟଙ୍କ ଜାମିନ ପାଇଁ ନିର୍ଦ୍ଦେଶ ଏହି ଘଟଣାକୁ ପୁଣି ଥରେ ଚର୍ଚ୍ଚା ଘେରକୁ ନେଇ ଆସିଛି। କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜା ଆଚାର୍ଯ୍ୟଙ୍କୁ ଜାମିନ ପାଇଁ କୋର୍ଟ ରଖିଛନ୍ତି 6ଟି ସର୍ତ୍ତ ବୋଲି ସୂଚନା ଦେଇଛନ୍ତି ରାଜାଙ୍କର ଓକିଲ ସ୍ୱାଗତ ରାୟ। ସେଗୁଡ଼ିକ ହେଲା ଆତଙ୍କ ଖେଳାଇବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ ଓ ଧମକ ଦେବେନି, ପାସପୋର୍ଟ ପୈଠ କରିବେ ଏବଂ ପାସପୋର୍ଟ ନଥିଲେ ସତ୍ୟପାଠ ଦାଖଲ କରିବେ। ଯେଉଁ ଅଞ୍ଚଳକୁ ଯିବେ ସେହି ଥାନାରେ ଜଣାଇବେ, ରାତ୍ରିଯାପନ କରୁଥିବା ସ୍ଥାନର ତଥ୍ୟ ପୋଲିସକୁ ଜଣାଇବେ ଏବଂ 5 ଦିନରେ ଥରେ ଥାନାରେ ହାଜର ହେବେ।
ସର୍ତ୍ତ ରହିଛି କି ସେ କାହାକୁ ଟେରରାଇଜ୍ କରିବେନି, କମ୍ପ୍ଲେଣ୍ଟକୁ ଟେରରାଇଜ୍ କରିବେନି। ତାପରେ ରହିଲା କି ସେ କଣ୍ଟ୍ରିରୁ ବାହାରକୁ କୁଆଡ଼େ ଯିବେନି, ତାଙ୍କ ପାସପୋର୍ଟଟା ସେ କନସର୍ନ କୋର୍ଟରେ ଡିପୋଜିଟ୍ କରିବେ। ଆଉ ସେ ଯେଉଁଠିକି ଯିବେ ସେ କନସର୍ନ ପୋଲିସ ଷ୍ଟେସନରେ ସେ ତାଙ୍କର ଜଣେଇବେ ଯେ ମୁଁ ଏଇ ଜାଗାରେ ଅଛି।
ଆଉ କ'ଣ ରହିଛି ସର୍ତ୍ତ ସବୁ? କେତେ ଟଙ୍କାର?
ଲକ୍ଷେ ଟଙ୍କା ଗୋଟେ ସିକ୍ୟୁରିଟିରେ, ସେ ସଲଭେଣ୍ଟ ସିକ୍ୟୁରିଟିରେ ସେ ବେଲ୍ ଦେଇଛନ୍ତି ତାଙ୍କୁ।